ଷ୍ଟାଇଲର ଯେଉଁ ତନ୍ଦୁର ଚିକେନ୍ କି ଚିକେନ ଟିକାର ଯେଉଁ ମ୍ୟାରିନେସନ୍, ବେସ୍ ଯେଉଁଟା ବନା ହୁଏ, ତାର ଯେଉଁ ମସଲାଟା ମୁଁ ଆପଣଙ୍କୁ ଆଜିର ସମ୍ପୂର୍ଣ୍ଣ ରେସିପି ଦେଖେଇବି ପୁରା ଭିଡ଼ିଓ ମାଧ୍ୟମରେ। ଦେଖୁଥାନ୍ତୁ ମୋର ଚ୍ୟାନେଲ୍ କେସିବି କିଶୋର କୁକିଂକୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ ଆଜିର ପୁରା ମ୍ୟାରିନେସନ୍, ଯେଉଁ ମ୍ୟାରିନେସନ୍ ବେସ୍ରେ ଆପଣ ଚିକେନ ଟୀକା, ତନ୍ଦୁର ଚିକେନ୍, ବିଭିନ୍ନ ଚିକେନ୍ ଆଇଟମ୍ ଡିଶ୍କୁ ବନେଇ ପାରିବେ ତନ୍ଦୁରୀ ରୋଷ୍ଟ କରିକିରି। ତାର ପୁରା ମ୍ୟାରିନେସନ୍ ମୁଁ ରେସିପି ଆପଣଙ୍କୁ ଦେଖେଇବି। ଦେଖୁଥାନ୍ତୁ ମୋର ଚ୍ୟାନେଲକୁ, ଆସନ୍ତୁ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ହ୍ୟାଙ୍କଡ଼ ବା ଦହିକୁ ଆମେ ଯେଉଁ ପ୍ୟାକେଟ୍ ବା ରେଗୁଲାର ଯେଉଁ ଆପଣ ଯେଉଁ ମିଳୁଛି ଦହିକୁ, ଆପଣ ତାକୁ ଗୋଟେ କପଡ଼ାରେ ଭଲସେ ବାନ୍ଧିକିରି ତାର ଯେଉଁ ପାଣିକୁ ବାହାର କରିଦେବେ। ବା ତାପରେ ବାହାର କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଦହିଟି ସମ୍ପୂର୍ଣ୍ଣ ହ୍ୟାଙ୍କଡ଼ ବା କରୁଛି ଯେଉଁ ତନ୍ଦୁରରେ, ତାକୁ ଆମେ ନେଇ ନେଇଛେ। ଦେଖନ୍ତୁ, ଆର ମ୍ୟାରିନେସନ୍ ମୁଁ ଆପଣଙ୍କୁ ଦେଖାଉଛି। ରେଡ଼୍ ମ୍ୟାରିନେସନ୍ ମୁଁ ଦେଖେଇବି, ଯେଉଁଥିରେ କି ଆପଣ ଚିକେନ୍ ଟୀକା ବା ତନ୍ଦୁର ଚିକେନ୍କୁ ବନେଇ ପାରିବେ, ବିଭିନ୍ନ ଡିଶ୍କୁ ବନେଇ ପାରିବେ। ରେଡ଼୍ ମ୍ୟାରିନେସନ୍ ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ ଦେଖିବା। ଦେଖନ୍ତୁ, କିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେବା। ଆପଣ ଆପଣଙ୍କର ମ୍ୟାରିନେସନ୍ ଦହି ହିସାବରେ ଆପଣ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେବେ। ଦେଖନ୍ତୁ, ରେଡ଼୍ ମ୍ୟାରିନେସନ୍ ମୁଁ ଆପଣଙ୍କୁ ଦେଖେଇବି, ତନ୍ଦୁର ରେଡ଼୍ ମ୍ୟାରିନେସନ୍ ଯେଉଁଟା। ସ୍ୱାଦ ଅନୁସାରେ ଲୁଣ ନେବା। କିଛି ଜିରା ପାଉଡ଼ର ନେବା। ଦେଖନ୍ତୁ, ରୋଷ୍ଟ ଜିରା ପାଉଡ଼ର ନେବା। ରୋଷ୍ଟ ଜିରା ପାଉଡ଼ର, ରେଗୁଲାର ଜିରା ପାଉଡ଼ର ଅଛି, କିନ୍ତୁ ରୋଷ୍ଟ ଜିରା ପାଉଡ଼ର ଦ୍ୱାରା କିଛି ଫ୍ଲେଭର ଅଧିକା ଭଲ ଟେଷ୍ଟ ଆସିବ। କିଛି ଧନିଆ ପାଉଡ଼ର ନେବା, 1 ଟେବୁଲ୍ ସ୍ପୁନ୍ର। କିଛି ହୋମମେଡ଼୍ ଗରମ ମସଲା। ଦେଖନ୍ତୁ, କିଛି ହୋମମେଡ଼୍ ଗରମ ମସଲା ଯେଉଁ ରେଗୁଲାର ଇଣ୍ଡିଆନ୍ ସ୍ପାଇସେସ୍ରେ ବନା ହୁଏ। କସ୍ତୁରୀ ମେଥିକୁ ଗରମ କରି ଦେଖନ୍ତୁ ପାଉଡ଼ର କରିକି କସ୍ତୁରୀ ମେଥି ପାଉଡ଼ର ନେଲେ ଏବଂ ଚଟପଟା ବନେଇବା ପାଇଁ କିଛି ବ୍ଲାକ୍ ସଲ୍ଟ ନେବା। ଦେଖନ୍ତୁ, ଏବଂ ଲେମନ୍ ଜୁସ୍, ଖଟାପଣ ଆଣିବା ପାଇଁ ଲେମନ୍ ଜୁସ୍ ନେଲେ। ବର୍ତ୍ତମାନ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଭଲସେ ମିକ୍ସ କରିଦେବେ ଆପଣ। ତନ୍ଦୁର ରେଡ଼୍ ମସଲାର ରେସିପି ମୁଁ ଆପଣଙ୍କୁ ଦେଖାଉଛି। ଆର କଲର୍ ବି କେମିତି ରେଡ଼୍ ଆସିବ, ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ମିକ୍ସ କରିଦେବା ଭଲସେ। ଯାହା ସ୍ପାଇସେସ୍ ଆମେ ନେଲେ, ଭଲସେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ଭଲସେ ମିକ୍ସ କଲା ପରେ କିଛି ଚିଲି ପାଉଡ଼ର ନେବା ସ୍ପାଇସି ପାଇଁ, ଯେତିକି ଆପଣଙ୍କ ସ୍ପାଇସି ଦରକାର। ଅଳ୍ପ ଚିଲି ପାଉଡ଼ର ଆମେ ନେଲେ। ଆମେ 2-3 ପୋର୍ସନ୍ ହିସାବରେ ମସଲାଟି ବନାଉଛେ। ଦେଖନ୍ତୁ, ତନ୍ଦୁର ରେଡ଼୍ ମସଲା ମୁଁ ଆପଣଙ୍କୁ ପୁରା ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ରେସିପି ମୁଁ ଆପଣଙ୍କୁ ଦେଖାଉଛି। ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥାନ୍ତୁ ଏବଂ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମେ ମସଲାଟିକୁ ମିକ୍ସ କରିଦେଲେ। ଏବେ ତାର କଲର୍, ରେଡ଼୍ କଲର୍ କେମିତି ଆଣିବା, ମୁଁ ସେଟାକୁ ଆପଣଙ୍କୁ ଦେଖେଇବି। ପୁରା ଅଥେଣ୍ଟିକ୍ ରେସିପି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁରା। ଦେଖନ୍ତୁ, ଯେଉଁ ସମ୍ପୂର୍ଣ୍ଣ ମ୍ୟାରିନେସନ୍ ମିକ୍ସ ହେଇଥିଲା, ବର୍ତ୍ତମାନ ତା କଲର୍ ପାଇଁ ଆମେ କାଶ୍ମୀର ଚିଲି ତେଲରେ, ମଷ୍ଟାର୍ଡ଼ ଅଏଲ୍ରେ ଗରମ କରିକିରି ଆମେ ଦେଲେ। ଦେଖନ୍ତୁ, ତାର କଲର୍ ଆଣିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପୁରା ମ୍ୟାରିନେସନ୍ ଆମେ ଯେଉଁ ଦେଲେ ତେଲରେ କାଶ୍ମୀର ଚିଲି, ତାର କଲର୍ ଆଣିବ, ରେଡ଼୍ କଲର୍ ଆଣିବା ପାଇଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ମିକ୍ସ କରିବା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ମ୍ୟାରିନେସନ୍ ଆମେ ରେଡ଼୍ ମସଲା କରୁଥିଲେ, ଦେଖନ୍ତୁ ଧୀରେ ଧୀରେ ତାର କଲର୍ ରେଡ଼୍ ରେଡ଼୍ ଆସୁଛି। ଭଲସେ ଫାଇନାଲ୍ ମିକ୍ସ ହେଇଗଲେ କଲର୍ ତାର ପୁରା ଠିକ୍ ରେଡ଼୍ ଆସିବ। ଆପଣ ଆକୁ ଘରେ ବି ବନେଇ ପାରିବେ। ଆପଣଙ୍କର ଓଭେନ୍ ନଥିଲେ ବି ଆପଣ ନନଷ୍ଟିକ୍ରେ ବନେଇ ପାରିବେ। ଆଜିକାଲି ନନଷ୍ଟିକ୍ ସବୁ ମାର୍କେଟରେ ମିଳିଲାଣି। ଚିକେନ୍ ଟୀକା ହେଉ, ତନ୍ଦୁର ଚିକେନ୍ ହେଉ, ଯାହା ବି ହେଉ, ଆପଣଙ୍କର ଓଭେନ୍ରେ ହେଉ, ଯେଉଁଥିରେ ବନେଇ ପାରିବେ। କିନ୍ତୁ ମ୍ୟାରିନେସନ୍ ତାର ଯେଉଁ ବେସ୍ଟା, ସେଇଟା ହେଉଛି ମେନ୍। ଦେଖନ୍ତୁ, ଆମର ଯେଉଁ ମ୍ୟାରିନେସନ୍ ଯେଉଁ ମସଲାଟି, ରେଡ଼୍ ମସଲାଟି, ଆମେ ତାକୁ ଆପଣ ଯଦି ଫ୍ରିଜ୍ରେ ଫ୍ରିଜ୍ କରିବା ପାରିବେ, ମାନେ ରଖିପାରିବେ, ମିନିମମ୍ 6-7 ଦିନ ଭଳିଆ ତାକୁ ଷ୍ଟକ୍ ବି ରଖିପାରିବେ। ଆପଣ ଡେଲି ତ ବନେଇ ପାରିବେନି, ଯଦି ବନେଇ ପାରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ କ୍ୱାଣ୍ଟିଟି ବା ରିକ୍ୱାରମେଣ୍ଟ ହିସାବରେ। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼୍ ମସଲାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମାନେ ଅଥେଣ୍ଟିକ୍ ନୋ କଲର୍ରେ ଆମେ ବନେଇଛେ ରେଡ଼୍ ମସଲା।
ସମ୍ପୂର୍ଣ୍ଣ ଭାବରେ ରେଡ୍ ମସଲା ଆମର ପ୍ରସ୍ତୁତ ହୋଇଯାଇଛି। ଏଇଭଳି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟର ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେସିପି କିଶୋର କୁକିଂ। ଚିକେନକୁ ଏବେ ଆପଣ ଦେଖିବା, ଚିକେନ ଟୀକା ବନେଇବା ପାଇଁ ତାର କଟିଂ ଦେଖିବେ। ସ୍ଲାଇସ୍ ଭଳିଆ କାଟିବେ ଗୋଟେ ଗୋଟେ। ଆପଣ ଯେଉଁ ସାଇଜ୍ର ଦରକାର, ଆପଣ ସେଇ ସାଇଜ୍ର କାଟିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ବୋନଲେସ୍ ଯେଉଁ ମୁଁ ଆପଣଙ୍କୁ ଦେଖାଉଥିଲି, ବୋନଲେସ୍ ଯେଉଁ ଚିକେନ ଟୀକା ପାଇଁ ହେଉ, ବିଭିନ୍ନ ଚିକେନ ଟୀକା ସବୁ ଚିକେନ ଷ୍ଟାର୍ଟର ବନେଇ ପାରିବେ। ବର୍ତ୍ତମାନ ଚିକେନ ଟିକେ ବୋନଲେସ୍ ଆମେ ରେଡ଼ି କରିଦେଇଛେ କାଟିକିରି। ଦେଖନ୍ତୁ, କଟିଂ ସବୁ ପିସ୍ କରିଦେଇଛୁ, ଆପଣ ଦେଖିପାରୁଥିବେ। ଏବେ ସିଜନିଂ କରିକି ରଖିବା। ଦେଖନ୍ତୁ, ପ୍ରଥମେ ଯଦି ଚିକେନ ଟୀକା ବନେଇବେ, ଚିକେନ ଟୀକା କାଟିକି ରଖିବେ। ତାପରେ ଦେଖନ୍ତୁ ଆପଣ କ'ଣ କରିବେ। କିଛି ଲୁଣ ଦେବା, ସିଜନିଂ କରିବା ତାକୁ ଏବଂ କିଛି ଲେମନ୍ ଜୁସ୍। ତନ୍ଦୁର ଆଇଟମ୍ ହେଉ, ଯେକୌଣସି ଚିକେନ ଟୀକା ବନେଇ, ପାଖାପାଖି ଅଧଘଣ୍ଟା 45 ମିନିଟ୍ ଚିକେନଟାକୁ ନର୍ମାଲି ଲେମନ୍ ଜୁସ୍, ଲୁଣ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇକିରି ମ୍ୟାରିନେସନ୍ କରି ପାଖାପାଖି 40ରୁ 45 ମିନିଟ୍ ରଖିବେ। ଦେଖନ୍ତୁ, ଲୁଣ ଆମେ ନେଇଥିଲେ, ଜିଞ୍ଜର ଗାର୍ଲିକ୍, ଆମର ଲେମନ୍ ଜୁସ୍ ନେଇଥିଲେ ଏବଂ କି ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେବା। ଆପଣଙ୍କ ସ୍ପାଇସି ହିସାବରେ ଗ୍ରୀନ୍ ଚିଲି ପେଷ୍ଟ ନେବେ, କିଛି ଗ୍ରୀନ୍ ଚିଲି ପେଷ୍ଟ। ଭଲସେ ମିକ୍ସ କରିଦେବେ। ଏଇଟା ହେଲା ଚିକେନ ଟୀକା ପାଇଁ ଫାଷ୍ଟ ପ୍ରୋସେସ୍ ଆମେ ଦେଖେଇଲେ। ଏବେ ଏଟାକୁ ଭଲସେ ମିକ୍ସ କରିକିରି ପାଖାପାଖି 40ରୁ 45 ମିନିଟ୍ ଏବେ ତାକୁ 40ରୁ 45 ମିନିଟ୍ ଆମେ ତାକୁ ଏବେ ରଖିଦେବା। ସେକେଣ୍ଡ ପ୍ରୋସେସ୍ ଦେଖିବା। ଏଇଟାକୁ ଏବେ 40ରୁ 45 ମିନିଟ୍ ରଖିଦେବା। ବର୍ତ୍ତମାନ ଆମର ଚିକେନ୍ ମ୍ୟାରିନେସନ୍ର ଟାଇମ୍ ମାନେ ସମ୍ପୂର୍ଣ୍ଣ ହେଇଗଲାଣି। ପାଖାପାଖି 40ରୁ 45 ମିନିଟ୍ ଆମେ ତାକୁ 40ରୁ 45 ମିନିଟ୍ ପାଖାପାଖି ଆମେ ତାକୁ ମ୍ୟାରିନେସନ୍ କରି ରଖିଥିଲେ। ଏବେ ଆମେ ଗୋଟେ ବାଉଲ୍ ନେଇଛେ ଆମର। ମୁଁ ଆପଣଙ୍କୁ ଦେଖେଇଥିଲି ରେଡ଼୍ ମସଲା, ତନ୍ଦୁର ରେଡ଼୍ ମସଲା ପୁରା ରେସିପି ମୁଁ ଆପଣଙ୍କୁ ଦେଖେଇଥିଲି। ଏବେ ଦେଖନ୍ତୁ କିଭଳି ଆପଣ ଯେତିକି ଆପଣ ରିକ୍ୱାରମେଣ୍ଟ ହିସାବରେ ଆମେ ବନେଇବା। ଆମେ ଗୋଟେ ପୋର୍ସନ୍ ଏବେ ବନେଇବା, ଚାରି ପିସ୍, ତିନି ଚାରି ପିସ୍ ନେଇକି ଗୋଟେ ପୋର୍ସନ୍। ଦେଖନ୍ତୁ, ଯେଉଁ ମ୍ୟାରିନେସନ୍ କରି ଆମେ ପାଖାପାଖି 40ରୁ 45 ମିନିଟ୍ ଆମେ ଯେଉଁ ଚିକେନକୁ ରଖିଥିଲେ, ଦେଖନ୍ତୁ। ଦେଖନ୍ତୁ, ତନ୍ଦୁର ଯେଉଁ ରେଡ଼୍ ମସଲା ଆମେ ନେଲେ, ଆମ ଚିକେନ୍ ବୋନଲେସ୍ ଯେଉଁ ମ୍ୟାରିନେସନ୍ ବାଲା ନେଲେ, ଦେଖନ୍ତୁ, ଭଲସେ ମିକ୍ସ କରିଦେବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସୁଛି। ଭଲସେ ତାକୁ ମିକ୍ସ କରିଦେବେ। ସେଇଟାକୁ ଆମେ 40ରୁ ଯେଉଁ ଏଇ ଚିକେନଟାକୁ ଆମେ ମ୍ୟାରିନେସନ୍ କରି ପାଖାପାଖି 40ରୁ 45 ମିନିଟ୍ ରଖିଲେ। ଏବେ ଏଇ ଯେଉଁ ଚିକେନଟାକୁ ମସଲା ସହିତ ମିକ୍ସ କରିବି, ଆକୁ ପାଖାପାଖି 20ରୁ 25 ମିନିଟ୍ ଆମେ ମସଲାରେ ବି ରଖିବା, ତାହେଲେ ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ଆମେ ମସଲାରେ ମିଳେଇ ମିକ୍ସ କରିଦେଲେ। ଏବେ ତାକୁ 20ରୁ 25 ମିନିଟ୍ ତାକୁ ମ୍ୟାରିନେସନ୍ ହେବାକୁ ଛାଡ଼ିଦେବା। ତନ୍ଦୁରର ଆମ ଚିକେନ ଟୀକା ରେଡ଼୍ ମସଲାରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରେସିପି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ମ୍ୟାରିନେସନ୍ ପାଖାପାଖି 15 ଯେଉଁ 20ରୁ 25 ମିନିଟ୍ ମୁଁ କହିଥିଲି, ପାଖାପାଖି ଆମର ସମୟ ପାଖେଇ ଆସିଲାଣି। ଏଇଭଳି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟର ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ, ଦେଖୁଥାନ୍ତୁ କେସିପି କିଶୋର କୁକିଂ କିଙ୍ଗ। ବର୍ତ୍ତମାନ ଆମର ମ୍ୟାରିନେସନ୍ ସରିବା, ଏ ଯେଉଁ ଚିକେନକୁ ମ୍ୟାରିନେସନ୍ କରିଥିଲେ, ତା'ର ଟାଇମ୍ ସରି ଆସିଲାଣି। ଏବେ ଦେଖିବା ଆଗକୁ କ'ଣ କରିବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ହେଇଯାଇଛି ମ୍ୟାରିନେସନ୍ ସମୟ। 20ରୁ 25 ମିନିଟ୍ ଆମେ ପାଖାପାଖି ଚିକେନକୁ ମ୍ୟାରିନେସନ୍ କରି ରଖିଥିଲେ। ବର୍ତ୍ତମାନ ଯେଉଁ ତନ୍ଦୁର ସିକ୍ ଅଛି, ଦେଖନ୍ତୁ, ତ ତନ୍ଦୁରର ସିକ୍ରେ ଆକୁ ଲଗେଇବା। ଦେଖନ୍ତୁ, ଗୋଟେ ପରେ ଗୋଟେ ଆପଣ ଦେଖନ୍ତୁ, ଏଇଭଳି ଭାବେ ଆପଣ ଗୋଟେ ପରେ ଗୋଟେକୁ ଲଗେଇବେ। ଦେଖନ୍ତୁ, ଆମେ ନୋ କଲର୍, ମାନେ ଆମେ କଲର୍ ୟୁଜ୍ କରିନୁ, ପୁରା ଅଥେଣ୍ଟିକ୍ରେ ରେଡ଼୍ ମସଲା ବନେଇଛେ। ଦେଖନ୍ତୁ, ଗୋଟେ ପରେ ଗୋଟେ ଆପଣ ତାକୁ ଚିକେନକୁ ଷ୍ଟିକ୍ରେ ଯେଉଁ ସରିଆ କହନ୍ତି ତନ୍ଦୁରରେ, ତାକୁ ଲଗେଇବା ଗୋଟେ ପରେ ଗୋଟେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ତନ୍ଦୁର ଭାଟି ରେଡ଼ି। ତନ୍ଦୁର ବି ଆମର ଦେଖନ୍ତୁ ଜଳୁଛି। ଆମେ ଏଇଥିରେ ସେ ଚିକେନକୁ ସେଟ୍ କରିବା ବା ସେକିବା। ପାଖାପାଖି 300 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ଆମେ ତାକୁ ସେକିବା। ଦେଖନ୍ତୁ, ବର୍ତ୍ତମାନ ତାକୁ ସିଝିବାକୁ ଦେବା। ଏବେ ତାକୁ ଛାଡ଼ିଦେବା କିଛି ସମୟ, 15ରୁ 20 ମିନିଟ୍ ଲାଗିବ ଏଇଟାକୁ ସମ୍ପୂର୍ଣ୍ଣ ହେବା ପାଇଁ। କିଛି ସମୟ ତାକୁ ଦେବା। ଦେଖନ୍ତୁ ପୁରା। ବର୍ତ୍ତମାନ ଆମର ଚିକେନ ଟୀକା ସହିତ ଯେଉଁ ମିଣ୍ଟ ଚଟନି, ଆମେ ଯେଉଁ ଗ୍ରୀନ୍ ଚଟନି ବନେଇଛେ ତନ୍ଦୁର, ଏଇଟା ମିଣ୍ଟ ଚଟନି ଯିବ। ମିଣ୍ଟ ଚଟନି ପରେ ରେସିପିରେ ମୁଁ ଆପଣଙ୍କୁ ଜଣେଇବି, ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ମିଣ୍ଟ ଚଟନି ମୁଁ କହିଦେଉଛି ଖାଲି ଆପଣଙ୍କୁ। ମିଣ୍ଟ ଚଟନି ଆପଣ ଧନିଆ, କୋରିଏଣ୍ଡର ଲିଭ୍ସ ଏବଂ ପୋଦିନା ପତ୍ର, କିଛି ଗ୍ରୀନ୍ ଚିଲି, ଗାର୍ଲିକ୍ ଏବଂ ଓନିଅନ୍, ଟମାଟୋ, ବାଦାମ ଦେଇକରି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ବାକି ତାକୁ ସିଜନିଂ ଯେଉଁ କରିବେ, ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ଲେମନ୍ ଏବଂ ଆପଣଙ୍କର ସଲ୍ଟ ଦେଇକରି ତାକୁ ମିକ୍ସ କରିବେ। ଇଏ ଦେଖନ୍ତୁ, ଆପଣଙ୍କର ଗ୍ରୀନ୍ ଚିଲି ଚଟନି, ଯେଉଁଟା ଆପଣଙ୍କର ମିଣ୍ଟ ଚଟନି କହନ୍ତି। ଏବେ ଦେଖିବା ତନ୍ଦୁର ଭିତରେ ଆମର ଯେଉଁ ତନ୍ଦୁର ଚିକେନ, ଯେଉଁ ଚିକେନ ଟୀକା ଆମେ ଲଗେଇଥିଲେ, ବର୍ତ୍ତମାନ ସେଇଟା ଆମର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣଙ୍କୁ କହିଥିଲି 15ରୁ 20 ମିନିଟ୍ ଭିତରେ ଆମର ଟୀକାଟି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ତା କଲର୍ ବି ଆସିଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ଚିକେନ ଟୀକାଟି ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ଆମର ସମ୍ପୂର୍ଣ୍ଣ ରୂପରେ ଚିକେନ ଟୀକାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ତା କଲର୍ ବି ପୁରା ଅଥେଣ୍ଟିକ୍ରେ, ଆମେ ନୋ କଲର୍ ୟୁଜ୍ କରିଛେ, ମାନେ ଫୁଡ଼୍ କଲର୍ ୟୁଜ୍ କରିନେ। ଦେଖନ୍ତୁ, ପୁରା ଅଥେଣ୍ଟିକ୍ରେ ଆମର ସମ୍ପୂର୍ଣ୍ଣ ରୂପରେ ଚିକେନ ଟୀକାଟି ଆମର ହେଇଯାଇଛି। ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ୁଛେ। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ଚିକେନ ଟୀକାଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମର ଚିକେନ ଟୀକା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛି। ଆମେ କିଛି ଗାର୍ନିଶ, ଦେଖନ୍ତୁ, ଧନିଆ ପତ୍ର ଦେବା ଏବଂ ଆମର ମିଣ୍ଟ ଚଟନି ମୁଁ ଯେଉଁ କହିଲି ଆପଣଙ୍କୁ, ସମ୍ପୂର୍ଣ୍ଣ ଭାବରେ ଆମର ମିଣ୍ଟ ଚଟନି ପ୍ରସ୍ତୁତ ସହିତ ଚିକେନ ଟୀକାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ। ଏଇଭଳି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟର ରେସିପି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ ରେସିପି କିଛି ଦେଖନ୍ତୁ।
Subscribe now and press the bell icon. Never miss an update.